ଆସିଲା ସକାଳୁ ଉଠିକି ପାଚିଆ ଖାଉଛି। ମୁହଁ ଦେଖୁଛି ବାବୁନୁ। ଏତିକ ନଡ଼ିଆ ଅଛି, ଏଇଖିନା ଛଡ଼ା ହବ।
ଡାବ ଖାଇବୁ?
ଡାବ ଅଛି ନା?
ସେ ଡାବ ଅଛି, ଆଣ।
ଡାବ ନାହିଁ, ସବୁ ନଡ଼ିଆ।
ଏଇ।
ବାବା, ତମେ ଡାବ ଖାଇବ?
ବାବା କାଇ, ବାବା କାଇ, କାଇ, କିଏ କି ବାବା, କୁଆଡ଼େ ଗଲା?
ହେଇପା ଡାବ।
ଏଟା ଆଉ
ଆଁ? ଏଇଟା କଷି ନଡ଼ିଆ, ବଢ଼ିଆ ଲାଗୁଛି ଖାଇବାକୁ। ହଁ, ତୁ ସକାଳେ ଡାବ ନଡ଼ିଆ।
ରାଳ ବୋହିଲାଣି ବା। ଧନ, ବଲ୍ କଲି, ବଲ୍ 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 କାଇଁ?
ଧନ, ବଲ୍ କହିଲୁ।
ବଲ୍ ବଲ୍।
ଧନ କାଲିକି ଚାଲିବ।
ବଲ୍ ଧନ।
ଧାର କରିଛି ଗଣ୍ଡେଇ ପାଞ୍ଚଟା।
ଛଡ଼ା ନଡ଼ିଆ, ଗୋଟା ନଡ଼ିଆ ଦେଇଦଉନୁ।
ଏଇଟା ଖାଇବେ, ଏଇଟା ଖାଇବେ। କଷି ନଡ଼ିଆଟା ବଢ଼ିଆ ନଡ଼ିଆଟେ, ଖାଇବେ। ଜ୍ୱର ହେଇଛି, ଡାବ ଖାଇକି ଖାଲି ତତେ ଜ୍ୱର। ବାବା ନା ସେଠି ଫଟୋ ଉଠଉଛନ୍ତି, ବାବା ସେଠି ଫଟୋ ଉଠଉଛନ୍ତି, ସେଲଫି ନେଲେଣି। ବହୁତ ପାଣି ଥିଲା। ହଁ, ଦଉଛି ଦଉଛି ଦଉଛି, ତାକୁ ଟିକେ ଦେ। ଜ୍ୱର ହେଇଛି, ମୁଁ କହୁଛି ଦେବିନି, ସିଏ ତାର ପିଇବ ନଡ଼ିଆ ପାଣି। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଟାଇମ୍ ଏବେ 10ଟା। ମୁଁ ଏବେ ଜଷ୍ଟ ବାହାରୁଛି, ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି ସେଇଠିକି ଯାଉଛି। ଆଉ ସେ ଯେଉଁ ଗ୍ରାମ ଦେବତୀ ଅଛନ୍ତି ମାଆଙ୍କ ପାଖରେ, ସେଠି ଆମର ଆଜି ପୂଜା ହେବ, ଖାଇବା ପିଇବା ବି ହେବ। କିନ୍ତୁ ଭୋରୁ କାମ ଷ୍ଟାର୍ଟ ହେଲାଣି, କାହିଁକିନା ମାଆଙ୍କ ପାଖରେ ନୀତି ଲାଗିଲା ପରେ ତାପରେ ଅଲଗା କିଏ ଖାଇପାରିବେ। ସେଥିଲାଗି 9ଟା ଭିତରେ ନୀତି ଲାଗେ, ତାପରେ ଭୋଗରାଗ ବି ଯାହା ହୁଏ ସବୁ ସକାଳୁ ସକାଳୁ ହେଇଯାଏ। 9ଟା ଭିତରେ ସବୁ କାମଟା ସରିଯିବା ଦରକାର, ତାପରେ ଖାଇବା ପିଇବା ଷ୍ଟାର୍ଟ ହୁଏ। ସେଥିଲାଗି ପୁରା 5ଟା 6ଟାରୁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏବେ ଯାଉଛି ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ହେବ। ଚାଲନ୍ତୁ ଏବେ ଯିବା ମନ୍ଦିର। ଘରେ ମୋର ପୂଜାପୂଜି ସକାଳୁ ହେଇଗଲାଣି, କାହିଁକିନା ଆଜି ବହୁତ ଶୀଘ୍ର ଉଠିକି ସବୁ କାମ ସକାଳୁ ସାରିକି, ଘର କାମ, ଘରର ଯେଉଁ ପୂଜାପୂଜି ଠାକୁରଙ୍କ କାମ ସାରିକି ଏବେ ବାହାରୁଛୁ ଯିବାକୁ ମନ୍ଦିର। ଚାଲନ୍ତୁ। ଏଠି ଦେଖନ୍ତୁ, ସକାଳୁ ଆମର ପରିବା କଟାକଟି ଏଠି ଚାଲିଲାଣି। ଏଇଖିନା ଟାଇମ୍ 7ଟା। ଦେଖ, 7ଟା ପୂର୍ବରୁ ସବୁ ପରିବାପତ୍ର କଟାକଟି ହେଇସାରିଲାଣି, ଅଲମୋଷ୍ଟ ହେଇସାରିଲାଣି। ଏବେ ଖାଲି ତରକାରୀ ହେବ, ଖେଚୁଡ଼ି ହେବ, କ୍ଷୀରି ବି ହେବ। କ୍ଷୀରି ଆଗେ ବସିଯାଇଛି, ତାପରେ ଖେଚୁଡ଼ି କ୍ଷୀରି ହେବ। ସେଟା ଭୋଗ ଲାଗି ସାରିଲା ପରେ ତାପରେ ଯାଇକି ଖାଇବେ। ତାପରେ ମାଆଙ୍କର ଯେଉଁ ଗ୍ରାମ ଦେବତୀ ମାଆଙ୍କ ପାଖରେ ସେଠି ବି ବହୁତ ସମୟ ଟିକେ ପୂଜା ଅର୍ଚ୍ଚନା ହୁଏ। ପୂଜା ସରିଲା ପରେ ତାଙ୍କୁ ନୀତି ଦେଇସାରିଲା ପରେ ତାପରେ ଯାଇକି ଖାଇବା ପାଇଁ ଷ୍ଟାର୍ଟ ହେବ। ମିଲ୍ ମେକର୍ଟା ପରେ ଦେଲେ କ'ଣ ହୁଏ?
ତା ଦେହରେ ଭାଜିଲେ ହବ।
ହଁ।
ଓହ୍ଲେଇକି ଦବ ଏଇଆ, ଓହ୍ଲେଇକି ଦେଇଦେବୁ ଆମେ, ସେଇଥିରେ ଦେଇକି ଫୁଟେଇଲେ ହବ। ଫୁଟିଲେ ତା ଯୋଉ କଣ କହିଲ, ଯୋଉ ଆ ଯୋଉ ବାସ୍ନାଟା, ସେ ଯୋଉ ଏଥିରେ ଇଏ ତାର କଣ କହିଲ, ବାସ୍ନା ଯୋଉ ଘିଅଟା କଣ ଏଇଟା କଣ ଏଇ କଥାରେ ଦେଇଦବ ତାର।
କ୍ଷୀରିଟା ହେଇଗଲା, ଆଉ କେତେ ସମୟ ଲାଗିବ ତରକାରୀ? ଇଏ କ'ଣ ବସିଛି? ଖେଚୁଡ଼ି। ଏଇଟା ତରକାରୀ, ତାପରେ ଲାଷ୍ଟକୁ ଖେଚୁଡ଼ି ହେବ। ଆମ ସ୍କୁଲ ଗୁଟା କ'ଣ ହେଇଗଲାଣି। ଆମେ ଆଗରୁ ଏଠି ପଢ଼ୁଥିଲୁ, ଏବେ ଦେଖ ପୁରୁଣା ସ୍କୁଲଟା। ଆଉ
ମସଲା ଆଉ।
ତରକାରୀ ସରିଗଲା, ଏବେ ଛୁଙ୍କ ଦିଆହବ। ଫୁଟୁଛି, ଫୁଟୁଛି, ଫୁଟୁଛି। ଟମାଟୋ ଦେଲେ, ଅଦା ଦେବେ। ଏବେ ଅଦା ପଡ଼ିବ। ମୁଁ ମାଆଙ୍କ ହାରଟା ନେଇଯାଇଛି, ସେ ସବୁ ଆଉ ସବୁ ଠାକୁରଙ୍କର ହାର ନେଇକି ଆଉଛନ୍ତି। ଏ କ'ଣ ଠାକୁରାଣୀ ଗାଧୁଆଟା? ମାଆଙ୍କ ଘର ସେଇଠି ରଖିଦେମି କି ଯାଇକି?
ମାଙ୍କର ସେଇଠି ରଖ, ସେଇଠି ରଖ, ଯେତେବେଳେ ଯିବା।
ମୁନୁ, ମୁନୁ, ଇଆଡ଼େ ଆସ।
ଚାଲି ପାରିବନି, ଧରିଦେଲା ଯାଇ। ବାହାରି ଚାଲାକି ସେ ହବ, ଚାଲି ପାରୁନି ଯୋଉ ଧରି ଦଉଛି ଯାଇ।
ବାବା, ଇଆଡ଼େ, ଇଆଡ଼େ।
ତ ଛାଡ଼ିବନି, ଛାଡ଼ିବନି ଏବେ।
ମାଙ୍କର ଆଖିରେ।
ଏଇ ଏକା ଯାଉଛି ଧନିଆ ତା ସାଙ୍ଗ ଥା।
ଏ ମାଙ୍କର ଆଖି ଦିଆହବ, ରୂପା ଆଖି। ଏ ମାଙ୍କୁ ଦେଖନ୍ତୁ, ଆଖି ସେଠି ଲଗା ହେବ, ମା ବଜରଙ୍ଗର ପୂଜା ହେବେ। ଅଛି ବର୍ଷିଙ୍ଗାର ହେବ ମା ବଜରଙ୍ଗ, ସେନାଗି ଆଖି ଦିଆହେଉଛି।
ବଳିଲା ବୋଲି ଆଉ ହାତରେ ମୁଁ ଗଲି ଗୋଟିଏ ହାତରେ ସେ ନେଇକି ନଷ୍ଟ ହବ କାହିଁକି ଏଇଠି।
ଭଲ, ଏଇଠି ନହେଲେ ବଢ଼ିଆ ଦେଖାଯାଉଛି, ଆଉ ଏଠି ତ ଦେଖାଯାଉଛି।
ସେ ନାଁଟା ଲେଖିଦେଲି ଆଉ।
ନା ଲେଖା ହେଇଛି ଲକ୍ଷ୍ମୀ ନା। ଏ ମେହେନ୍ଦି ଲକ୍ଷ୍ମୀ ଲେଖା ହେଇଛି, ମୁଁ ଲକ୍ଷ୍ମୀ ଲେଖିଛି ଦେଖନ୍ତୁ। ଏଇ ମେହେନ୍ଦି
ଲକ୍ଷ୍ମୀ ଲେଖା ହେଇଛି।
ବଢ଼ିଆ ମେହେନ୍ଦି ନାହିଁ ଯେ।
ଦେଖନ୍ତୁ, ମାଆଙ୍କୁ ଗାଧୋଇ ଦେଉଛନ୍ତି।
ଆଉ ଗାଧୋଇ ଦେଲା ପରେ ପୁରା ସିନ୍ଦୁର ଏମିତି ପୁରା ଲଗେଇବେ। ସିନ୍ଦୁର ଲଗେଇଲା ପରେ ତାପରେ ରୂପା ଆଖି ଯେଉଁଟା ସେଟା ଲଗେଇବେ। ଦେଖନ୍ତୁ କେତେ ଭିଡ଼, ମଙ୍ଗଳବାରେ ବହୁତ ଭିଡ଼ ହୁଏ ଏଇଠି। ସମସ୍ତେ ଗାଁରେ ସମସ୍ତେ ଏଇ ମାଆଙ୍କୁ, ଗ୍ରାମ ଦେବତୀକୁ ମାନନ୍ତି। ଏମିତି ମାନସିକ ବଗେରା ଯାହା ବି କରନ୍ତି ସବୁ ଏଠି ପୂଜା ବଗେରା ଏମିତି ସବୁ ପୂଜା କରିକି ତାପରେ ଖାଇବା ପିଇବା ବି ଏଠି ହୁଏ। ମନ୍ଦିର ତ ଆପଣମାନେ ଆଗରୁ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି ଟୋଟାଲ୍ ମନ୍ଦିରଟା। ଏଠି ଦେଖନ୍ତୁ ପୂଜାପୂଜି ସରିଲାଣି ଆଉ ଏଠି ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏଠି ଟିକେ ଝିଅକୁ ଖୋଇ ଦେଉଛି, କାହିଁକିନା ଏମିତି ସେ ଭୋଜିରେ ଖାଇବାକୁ ଏମିତି ବସିକି ମିଶିକି ଖାଇବାକୁ ତ ସେ ବହୁତ ଭଲ ପାଏ, କିନ୍ତୁ ପେଟେ ଖାଇପାରେ ନା। ଆଉ ଏବେ ଟିକେ ସେ ନିଜେ ନିଜେ ସବୁ ଜିନିଷ ଖାଇଲାଣି, କିନ୍ତୁ ଏଠି ଆସିଲା ପରଠାରୁ ସେ ଏବେ ସବୁ ଯେଉଁଠି ବି ଯାଉଛି ଭୋଜି ଭୋଜି ଛୁଆଙ୍କ ସହିତ ତାକୁ ଟିକେ ମଜା ଲାଗୁଛି। ଏମିତି ମିଶିକି ଖାଇବାକୁ ଛୁଆଙ୍କୁ ଟିକେ ମଜା ଲାଗେ, କିନ୍ତୁ ତାର ପେଟ ପୁରେ ନା, ସେଥିଲାଗି ମୁଁ ବସିକି ତାକୁ ଟିକେ ଏଠି ଖୋଇ ଦେଉଛି।
ଏଇ ଛୁଆ ଆଇଲା, ଏଇ ଛୁଆ ଆଇଲା, ଏଇ ଛୁଆ ଆଇଲା ଗୋଟେ। ପାପୁରି, ଏଇଠି ଖାଇ, ଏଇଠି ଖାଇ, ଏଇଠି ଖାଇ, ଆସ ଆସ। ନା ନା, ଶିଲା ଭାଇ ଏଇଠି କୋଉଠି ବସିବ କାହା ପାଖରେ କହିଲା? ଖାଉନି ଲାଜରେ ଇଏ। ବିୟୁଟି ମମି ଖାଉନାହାନ୍ତି। ଗେଷ୍ଟ ଆଇଲେ, ଏ ବସ ପଇଲେ ଚିଫ୍ ଗେଷ୍ଟ। ଫାର୍ଷ୍ଟ ଟାଇମ୍ କେତେ କେତେ ଅଳ୍ପ ଖାଇବ ସେ, ଅଳ୍ପ ଖାଇବ, ଲାଜ କରୁଛି। ହଁ, ଏଇ ଛୁଆଟି ନା? ହଁ ଲୋ, ହଁ ବା, ସେ ଛୁଆଟା। ତାକୁ ଦଉନାହାନ୍ତି, ତାକୁ ଦଉଛ, ଆକୁ ଦଉନ ଆଉ ଥରେ। ଖାଇବା ପିଇବା ସରିଗଲା। ନିଧିରାମ ଆମର ହାଣ୍ଡି ମାରୁଛନ୍ତି, କ୍ଷୀରି ହାଣ୍ଡି ଦେଖନ୍ତୁ। ହାଣ୍ଡି ଫାଣ୍ଡି ମାଜିକି ପୁରା ସଫା କରିକି କ୍ଲିନ୍ କରିକି ଯିବା ନା ଆଉ ମନ୍ଦିରଟା। ଆଉ ନିଧି ଆମର ଭଲ କ୍ଷୀରି ହାଣ୍ଡି ଭଲ ନିଧି ଆମର ମାଜୁଛି ଦେଖ। ଇଏ ପାଣି ମାଗୁଛି ଋଷି ମମି, ବିୟୁଟି ମମି। ଚାଲନ୍ତୁ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଭୋଜି ଭାତ ସରିଗଲା, ମଜାମଜି ସରିଗଲା। ଚାଲନ୍ତୁ ଚାଲନ୍ତୁ।